ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଆଜିର ପାଗର ମାନେ କେଉଁ ଭଳିଆ ପାଗଟା ରହିଛି। ଆଉ ଏ ପାଗରେ ଏଇ ଯେଉଁ ଦୁଇଟା ଲୋକ ବୁଲୁଛନ୍ତି, ସେ ଜଣେ ହେଉଛନ୍ତି ମୋ ସ୍ୱାମୀ ଆଉ ଜଣେ ହେଉଛନ୍ତି ମୋ ବାପା। ସେ ମାଛ ଆକ୍ଚୁଆଲି ସମସ୍ତେ ଧରିବାରେ ପୁରା ବ୍ୟସ୍ତ ଅଛନ୍ତି ଏବେ, କାହିଁକିନା ବର୍ଷାଟା ସେଭଳିଆ ହେଉଛି। ଲଗାତାର 3-4 ଦିନ ପର୍ଯ୍ୟନ୍ତ ଖାଲି ଏମିତି ହିଁ ବର୍ଷା ହେଉଛି। ତ ପୁରା ଅବସ୍ଥା ଖରାପ କରିସାରିଲାଣି ଏ ବର୍ଷା। ଆଉ ସେଇ ଖୁସିରେ ମୋ ସ୍ୱାମୀଙ୍କର ମନ ତ ଖାଲି ଚଙ୍ଗମଙ୍ଗ ହେଉଛି ଆଉ ଖାଲି ମାଛ ଧରିବା ପାଇଁ। ଆଉ ମୋତେ ଖାଲି ଟିକେ ପରେ ଟିକେ କଲ୍ କରି ପଚାରୁଛନ୍ତି, ମାଛ ଲାଗିଲାଣି, ମାଛ ଲାଗିଲାଣି? ତ ଫାଇନାଲି ଏବେ ସେ ଯାଇଥିଲେ ମାଛ ଧରିବା ପାଇଁ, ତ ମାଛ ନେଇକି ଏବେ ଆସୁଛନ୍ତି। ବାପା ଗୋଟେ ବାଲ୍ଟି ଧରିକି ଆଗରେ ଆସୁଛନ୍ତି। ଆଉ ଦେଖିବା କି ମାଛ ସିଏ ଆଣିଛନ୍ତି। ମୁଁ ଅପେକ୍ଷା କରିକି ଏଠି ଠିଆ ହେଇଛି। ତ ସ୍ୱାମୀ ଗୋଟେ ଜାଲ ଧରିକି ଆସୁଛନ୍ତି, ଯେମିତି କହିବ ଅଜଗର ସାପ ଗୋଟେ ଧରିକି ଆଇଛନ୍ତି। ଦେଖନ୍ତୁ, ବାପା ପୁରା ଚୁନା ମାଛ ଧରିକି ଆସୁଛନ୍ତି, ଯେଉଁଟା କୁହନ୍ତି ପିଓର ଦେଶୀ। ମାନେ ଏଇ ମାଛକୁ ସମସ୍ତେ ଖୋଜୁଛନ୍ତି ଆଉ ମାର୍କେଟରେ ତ ମାଛ ମିଳିବା ବହୁତ କମ୍। ଆଉ ଦେଖନ୍ତୁ, ଆମ ଆଡ଼େ ତ ଏଇ ମାଛକୁ କୁହାଯାଏ କରାଣ୍ଡି ମାଛ। ଆଉ ଆପଣଙ୍କ ଆଡ଼େ କ'ଣ କୁହାଯାଏ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ଏ ମାଛ ଆପଣମାନଙ୍କୁ ଦରକାର ଅଛି, ତେବେ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ମେସେଜ୍ କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ଆପଣମାନଙ୍କ କତିକି ପାର୍ସଲ୍ କରିଦେବି। ଆଉ ଏତେ ସବୁ ମାଛ ଆମର ଖାଇବାର ନାହିଁ, ସବୁ ଗାଁ ଲୋକମାନେ ଖୋଜୁଛନ୍ତି, ତ ତାଙ୍କୁ ଦେଇଦେବାର ଅଛି। ସେଥିପାଇଁ ସ୍ୱାମୀ ଆସନ୍ ନେବା ପାଇଁ। ତାଙ୍କ ଗାଁରେ କିଏ କହିଲେ କି ଦୁଇଟା ମାଛ ଆଣିବା ପାଇଁ, ତ ସେ ସେଥିପାଇଁ ଆଇଲେ। ଆଉ ଏଇ ଯେଉଁ ଛୋଟ ଛୋଟ ଚୁନା ମାଛ ସବୁ ଅଛି, ସେସବୁ ମାଛ ଦୁଇଟା ମୋତେ ଭଲ ଲାଗେ ଖାଇବା ପାଇଁ। ତାପରେ ମୋତେ ଡକ୍ଟର କହିଛନ୍ତି ଖାଇବା ପାଇଁ, ସେଥିପାଇଁ ମୁଁ ସେଇ ମାଛ ପାଇଁ ରଖିଲି। ଆଉ ଏଇ ଯେଉଁ ବଡ଼ ବଡ଼ ମାଛ, କରାଣ୍ଡି ମାଛ ଆମେ କହୁଛୁ, ତାକୁ ମୁଁ ପାର୍ସଲ୍ କରିଦେଲି। ଆପଣମାନେ ଯଦି କହିବେ, ତାହେଲେ ଆପଣମାନଙ୍କ ଆଡ଼କୁ ବି ପାର୍ସଲ୍ କରିଦେବୁ। ଦେଖନ୍ତୁ କେତେ ମାଛ, ଦେଖନ୍ତୁ କେତେ ଛୋଟ ଛୋଟ ମାଛ। ଏଇଟା ପୁରା ଦେଶୀ ମାଛ କହିଲେ ଚଳେ, ମାନେ ପୁରା ଦେଶୀ ମାଛ। ଏଇ ମାଛ ବି ଏବେ ଏବେ ହିଁ ମିଳିବ ସେ ମାଛ, ଆଗକୁ ମିଳିବା ବହୁତ କମ୍। କେଉଁଠି ନଈ ପୋଖରୀରୁ ଧରା ହେଲେ ସେ ମାଛ ମିଳେ, କିନ୍ତୁ ଏ ବିଲରେ ଯେଉଁ ମାଛ ଧରିବାର ଯେଉଁ ମଜା ନା, ସେଇଟା ପୁରା ଅଲଗା ପ୍ରକାର ଥାଏ। ଆଉ ବାପା ଆଉ ମୋ ସ୍ୱାମୀ ତାଙ୍କର ମାଛ ଛଡ଼ଉଛନ୍ତି, ଖାଲି ମୋ ସହିତ ଗଜର ଗଜର ହେଉଛନ୍ତି। ଆଉ ମୁଁ ତ ତାଙ୍କ କଥା କହିଲେ ନ ଶୁଣେ, ଆଉ ଖାଲି କହୁଛନ୍ତି ଥଣ୍ଡା ଧରିବ, କାହିଁକି ଆସିବୁ ପଦାକୁ, କାହିଁକି ଆସିବୁ ପଦାକୁ। ତ ଏମିତିରେ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଗଜର ଗଜର ହେଉଛନ୍ତି। ତାଙ୍କ କଥା ତ କିଏ ଶୁଣୁଛି? ଆଉ ଦେଖୁନାହାନ୍ତି, ମୋ ଜୋତାଟାକୁ ମୁଁ ଏଠି ରଖିଦେଇକି ତାଙ୍କ ଜୋତାଟାକୁ ମାଡ଼ି କେମିତି ବୁଲୁଛି। ମୋଠୁ କ'ଣ ପାଗଳ ଆଉ ଦୁନିଆରେ ଅଛନ୍ତି? ତା ବାପା ତାଙ୍କର ଇଏ ଛଡ଼ଉଛନ୍ତି ମାଛ ବି। ଆଜି ମୋ ସ୍ୱାମୀଙ୍କୁ ଠିକ୍ ସେ ଛଡ଼େଇ ଆସିନାହାନ୍ତି, ଖାଲି ଗୋଟେ ଖୁସି। ଆଉ ମାଛ ଧରିବା ଖୁସିଟା ପୁରା ଅଲଗା ପ୍ରକାର ତାଙ୍କର। ମାଛଟା କେମିତି ଧରି ଫୋପାଡ଼ୁଛନ୍ତି, କହିବ ଗଛକୁ ଟେକା ଫୋପାଡ଼ିଲା ଭଳିଆ। ତ ଏମିତି ଥିଲା ହିଁ ତାଙ୍କର ମାଛ ଧରିବା ଷ୍ଟାଇଲ୍।